ଆଜି ରାତିରେ ସେ ଚନ୍ଦ୍ରର ଆଲୋକରେ ଯେବେ ତମେ ଗାଧେଇ ସାରି ମହାଦେବଙ୍କର ପୂଜା କରିବ, ତାପରେ ତମେ ନାଗଲୋକର ରାଜା ହେଇଯିବ।
ତମେ ବନିବ ମୋ ମହାରାଣୀ।
ଆମର ଅସମ୍ପୂର୍ଣ୍ଣ ପ୍ରେମ କାହାଣୀକୁ ପୂରା କରିବା ପାଇଁ ମୋ ନାଗାର୍ଜୁନ ପୁଣି ଥରେ ଜନ୍ମ ନେଇଛନ୍ତି। କିନ୍ତୁ ଏଥରକ ମୁଁ କୌଣସି ବି ଭୁଲ କରିବି ନାହିଁ। ମୁଁ କିଛି ନା କିଛି କରି ଏହା ନିଶ୍ଚୟ ଜାଣିବି ଯେ ସେ ଦୁଇ ବାଳକଙ୍କ ମଧ୍ୟରୁ ମୋ ନାଗାର୍ଜୁନ କିଏ।
ମମ୍, ତମେ ଅଛ?
ଗୋଟେ କାମ କର, ଜଲ୍ଦି ଯା, ଜଲ୍ଦି ଗାଧେଇବୁ ଯା, ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଯା।
ଯାଉଛି।
ବଞ୍ଚିଗଲେ, ଆଜି ତ ପୁରା ଫସି ଯାଇଥାନ୍ତି। ଆରେ ରୋହିତ, ଉଠି ଯା ନା ବାବା, ଉଠି ଯା। ଆଜି ମୋ ପୁଅ ଉଠିଗଲା, ନିଜେ ନିଜେ ଉଠିଗଲା, ଆଉ ଟିକେ ରେଡି ବି ହେଇଗଲାଣି। ଚାଲ ତଳକୁ ଚାଲ, ବାପା ତତେ ନା ୱେଟ୍ କରିଛନ୍ତି।
ଇଏ ମତେ ଏମିତି କାହିଁକି ଦେଖୁଛି? ରୋହିତ ବି ଏଠିକି ଆସିଯାଇଛି। ଏବେ ମୁଁ କଣ କରିବି?
ଭୋଲା, ଚା ଦେ ନା।
ଆଜ୍ଞା ସେ।
ଆରେ ସେ କଣ, ଶୀଘ୍ର ଚା ଦେ। ବିନ୍ଦିଆ।
ଆଜ୍ଞା।
ଗରମ ଗରମ ପୁରୀ ଆଣିକି ଆସେ।
ଇଏ ଜଳିଗଲା, ଇଲେ ବୋଉ ମରିଗଲି ଲୋ, ଏ ଜଳିଗଲା, ଏ ଜଳିଗଲା ଲୋ।
କଣ ଭୋଲା, ତୁମର ଇମ୍ପୋର୍ଟାଣ୍ଟ କାର୍ପେଟ ଖରାପ କରିଦେଲୁ।
ଭୁଲ ହେଇଗଲା ବାବୁ।
ଏଠୁ ଖସି ଯିବା ପାଇଁ ଏଇଟା ହିଁ ଠିକ ସମୟ।
ଯାଇକି ତାକୁ ଶୀଘ୍ର ସଫା କର, ନହେଲେ ଦାଗ ଲାଗିଯିବ।
ଏ ଜଳିଗଲା, ଏ ହାତ ମୋର ଜଳିଗଲା, ଆଉ ନାହିଁ।
ୟାର କିଛି ହେଇନି, ୟାର ଚିନ୍ତା କରିବା ଦରକାର ନାହିଁ।
ବାବୁ, ମୁଁ ଦୁଇ ଦିଟା ସାନ ବାବୁ ଦେଖିଲି, ଜଣେ ସେଠି ଆଉ ଜଣେ ଏଇଠି।
ଏ ଚୁପ୍ କର, ଜଳିକିରି ମୋର ଫଟୋ ହେଇଗଲା, ପାଗଳ ତୁ ହେଇଗଲୁ ନା କଣ?
ସତ କହୁଛି ବାବୁ।
ଭୋଲା, ସକାଳେ ତମେ ଯେତେବେଳେ ସାପ ଦେଖିଛ ନା, ମତେ ଲାଗୁଛି ତମକୁ ସାପ ଶୁଙ୍ଘି ଦେଇଛି। ତମେ ମାନସିକ ସ୍ତରରେ ଥକିଗଲଣି, ଯାଅ ଯାଇକି ଆରାମ କର ଟିକେ। ହୁଁ।
ଠିକ ଅଛି ବାବୁ।
ଯାଅ।
ଠିକ ଅଛି।
ରୋହିତ, ତୁ ଖାଉନୁ କାହିଁକି?
ମମି, ମତେ ପ୍ୟାକ୍ କରିକି ଦେଇଦିଅ ନା, ମୁଁ ରାଜ ସହିତ ଖାଇଦେବି, ପ୍ଲିଜ।
ଶିବାନୀ କାଲି ରାତିରୁ ଭୋକରେ ଥିବ। ପ୍ରଥମେ ମୁଁ ତାକୁ କିଛି ଖାଇବାକୁ ଦେବି, ତାପରେ ପଚାରିବି।
ଏଇ ଇଡିଅଟ ସେଠିକି କାହିଁକି ଯାଉଛି? ତାକୁ ଜଣା ଅଛି ତ ସେଟା ଭୂତ ଜାଗା ବୋଲି? ନିଶ୍ଚୟ ତା ମୁଣ୍ଡରେ କିଛି ଶୈତାନ ବୁଦ୍ଧି ଆସିଥିବ। ମୁଁ ବି ଯାଇକି ଦେଖେ କଣ ହଉଛି ସେଠି।
ଶିବାନୀ, ଶିବାନୀ, କୋଉଠି ଅଛ ତମେ? ଶିବାନୀ, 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 ମୁଁ ତମ ପାଇଁ ଜଳଖିଆ ଆଣିଛି। ଶିବାନୀ!
ଏ ସେଠି କାହା ସହିତ କଥା ହଉଛି? କୋଉ ଭୂତ ଫୂତକୁ ସାଙ୍ଗ କରିଦେଇନି ତ?
ସାନ ବାବୁ, ତମେ?
ଆରେ ହିରୋ, ପ୍ରଥମେ ତୁ ମତେ ଏଇଟା କହ ଯେ ତୁ ଏଠି କଣ କରୁଛୁ? ଜଣା ଅଛି ନା ଏଠି not allowed ବୋଲି? ଆଚ୍ଛା, ଏବେ ତୁ ମତେ ବି କହିବୁନି ନା? ତୋ ପାଇଁ ଗରମ ଗରମ ପୁରୀ ଆଣିଥିଲି ମୁଁ, ଏବେ ତାକୁ ବି ମତେ ଖାଇବାକୁ ପଡିବ। ତୋ ପାଇଁ କାଲି ବର୍ଥଡେର କେକ୍ ବି ଅଛି, ସେଇଟା ବି ମୁଁ ଯାଉଛି ଖାଇଦେବି ଏବେ।
ସାନ ବାବୁ, ତମେ ତ ସିରିୟସଲି ନେଇଗଲ। ମୁଁ ତ ମଜା କରୁଥିଲି, ମୁଁ କହୁଛି ନା। କିନ୍ତୁ ପୁରୀ ବା କେକ୍ ପାଇଁ ନୁହେଁ, ଆମ ବନ୍ଧୁତା ପାଇଁ।
କହ।
ତମ ନାଁ କଣ?
ଶିବାନୀ। ମୋ ମା ବାପା ନାହାନ୍ତି।
ତମେ ଆଜି ରାତିରେ ରହିବ କୋଉଠି?
ସେଇଠି।
ସେଇଟା ତ ଗୋଟେ ଭୂତ କୋଠି।
ମୁଁ କିଛି ଦିନ ଏଇଠି ରହିବି।
ତୋ କହିବାର ମାନେ ଏଇଆ ଯେ ସେ ଝିଅ ପୁରା ରାତି ସାରା ଏଇଠି ରହିଥିଲା?
ହଁ ସାନ ବାବୁ, ସେଇ ତ। ସେ ଝିଅ ଏତେ ଷ୍ଟ୍ରଙ୍ଗ।
ଆଚ୍ଛା, ଯଦି ରହିଥିଲା ତାହେଲେ ଏବେ ସେ କୁଆଡେ ଗଲା? କାଇଁ ଦେଖାଯାଉନି ତ।
ମୁଁ ଏଇଠି ଅଛି।
ଆରେ ଶିବାନୀ, କୋଉଠି ଥିଲ ତମେ? ମୁଁ ତମକୁ କେତେବେଳୁ ଖୋଜୁଛି, ଡାକି ବି ଥିଲି।
ସେ ମୁଁ
ଆଚ୍ଛା, ସେ କଥା ଛାଡ଼। ସାନ ବାବୁ ତମ ପାଇଁ ପୁରୀ ଆଣିଛନ୍ତି, ସେୟା ନା ସାନ ବାବୁ?
ହଁ, ଏଇ ନିଅ।
ଏଇ ନିଅ।
ଖାଇଦିଅ, ପରେ କଥା ହବା। ତୋ ପାଖରେ ତୋ ଟିଫିନ ଥିଲା ନା? ତୁ ମୋ ଟିଫିନ ତାକୁ କାହିଁକି ଦେଲୁ?
ଆରେ, ସେ କଣ କଥା କି ସାନ ବାବୁ, ମୁଁ ତମ ଟିଫିନ ଏଥିପାଇଁ ଦେଲି, ଯଦି ତମେ ଟିଫିନ ଦବ ତେବେ ତମ ଦି ଜଣଙ୍କ ଫ୍ରେଣ୍ଡସିପ ହେଇଯିବ।
ଫ୍ରେଣ୍ଡସିପ? ଭୁଲି ଯାଏକୁ।
ଏଇ ଦି ଜଣ ଏକାଠି ଅଛନ୍ତି, ଭଲ ସୁଯୋଗ। ମତେ ଏମାନଙ୍କ ପାଦ ତଳ ଦେଖିନେବା ଉଚିତ। ଦି ଜଣଙ୍କ ଭିତରୁ କାହା ପାଦ ତଳେ ତ ସେଇ ଚିହ୍ନଟା ନିଶ୍ଚୟ ଥିବ।
ଆରେ ଶିବାନୀ, ଶିବାନୀ, ତମେ ମତେ କିଛି କହିବାକୁ ଚାହୁଁଥିଲ, କୁହ ନା।
ସେ ମୁଁ ତମ ଜନ୍ମଦିନର ଶୁଭେଚ୍ଛା ଜଣେଇବାକୁ ଚାହୁଁଥିଲି। ଗାଁରେ ତମ ଜେଜେବାପା କହୁଥିଲେ ନା, ହ୍ୟାପି ବର୍ଥଡେ।
Thanks.
ଦି ଜଣଙ୍କ ସହିତ ସାଙ୍ଗ ହେଇଗଲି। ଠିକ୍ ସମୟ, ମତେ କିଛି କରିବାକୁ ପଡ଼ିବ।
ସାନ ବାବୁ, ଦେଖ କେତେ ପାଣି ଆସୁଛି, ଚାଲ ଯାଇକି ଖେଳିବା।
ଆରେ ରୁହ।
କଣ ହେଲା?
ଆରେ ତମ ଜୋତା ଆଉ ଚପଲ ତ ବାହାର କରିଦିଅ, ଓଦା ହେଇଯିବ। ଆଉ ତମ ମୋଜା ବି।
ଭଲ ହେଲା ଶିବାନୀ କହିଦେଲ। ଆରେ ସାନ ବାବୁ, ତମେ ବି ଜୋତା ବାହାର କରିଦିଅ, ନହେଲେ ଓଦା ହେଇଯିବ। ଆଉ ମୋଜା ବି ଓହ୍ଲେଇ ଦିଅ।
ଗୋଟିଏ ଖେଳ ଖେଳିବା।
ବହୁତ ମଜା ଆସିବ, କୁହ।
ଦେଖ, ପ୍ରଥମେ ଆମେ ପାଣିରେ ଡେଇଁବା, ତାପରେ ପ୍ରଥମ ଗୋଡ଼ ଦେଖେଇବା, ପୁଣି ଥରେ ଡେଇଁବା, ତାପରେ ପୁଣି ଆଉ ଗୋଟେ ଗୋଡ଼ ଦେଖେଇବା, ତାପରେ ପୁଣି ଡେଇଁବା।
ବହୁତ ମଜା ଆସିବ। ଆରେ ସାନ ବାବୁ, ଶୀଘ୍ର ଚାଲ।
ହଁ।
ଏବେ ବାସ୍ ମୁଁ ଜାଣିପାରିବି ମୋ ନାଗାର୍ଜୁନ କିଏ, ରାଜ ନା ରୋହିତ। ଦି ଜଣଙ୍କ ଭିତରୁ କାହା ଶରୀରରେ ମୋ ନାଗାର୍ଜୁନ ପୁନର୍ଜନ୍ମ ନେଇଛନ୍ତି।
ଏ ଏ, ର ର ର, ଚୁପ୍। ଦେଖିଲ କଣ କରିବ ମଣିଷ ଏଥିରେ କହିଲେ? ଏ ଜାଣିଛୁ ନା ତୁ ଏଠି କେହି ଆସନ୍ତିନି ବୋଲି? ଏଇଟା ଭଲ ହେଲା ଯେ ମୁଁ ତୋତେ ଆସିବାର ଦେଖିଦେଲି, ତୋ ପଛେ ପଛେ ପଳେଇ ଆସିଲି। ଏଇ ଟୋକା, ଏଇ ଟୋକା ତୋତେ ଆଣିଛି ନା ଏଠିକି?
ମାମୁଁ, ସେ
ଆରେ ବାପା, ତୋତେ ଜଣା ଅଛି ଟି ଏଇଟା ଗୋଟେ କେତେ ବଡ ବିପଦ ଜାଗା? ଭୂତ କୋଠି ଏଇଟା ପୁରାପୁରି। ଦେଖିଲେ କଣ କରିବ ମଣିଷ ଏଥିରେ? ଇଏ କିଏ? ଏ ଝିଅ, ଏ ଝିଅ, ଏଇ ଇରେ, ଇଏ ସେଇଠି ଯିଏ ରାତିରେ କେକ୍ ଖାଇବାକୁ ଆସିଥିଲା, ଭୋକିଲା। ସାହସ କେମିତି ହେଲା ରୋହିତ ପାଖକୁ ଆସିବାକୁ ତୋର? ଆରେ କହୁନୁ, ମୁହଁରେ କଣ ତାଲା ପଡିଯାଇଛି କି ତୋର?
ମାମୁଁ।
ଏଇଠି ଶୁଣୁ।
ମାମୁଁ, ସେ ଏଇଠି।
ତୁ ଆଣିଛୁ ଏ ଝିଅକୁ? ଆଁ, ବାହାର ଯା ଏଠୁ। ଆଉ ଏ ଝିଅକୁ ବି ବାହାର କର ଏଠୁ, ବାହାର ଯା ଏଠୁ।
ମାମୁଁ, ତା ପାଖରେ ରହିବାକୁ ଜାଗା ନାହିଁ, ସେଥିପାଇଁ ରାଜ ତାକୁ ଏଠିକି ଆଣିଥିଲା।
ଆଚ୍ଛା, ଏ ମହାନ ଆଡିଆ ତାହେଲେ ଏ ବେକାରିଆ ବାଜେ ପିଲାର। ଅଧିକା ଚର୍ବି ହେଇଗଲାଣି ତୋର ନା? ଏବେ ବାହାର କରୁଛୁ ତୋ ଚର୍ବିର।
ମାମୁଁ, ଇଏ ମୋର ସାଙ୍ଗ।
ଏ ଭଣଜା, ଫ୍ରେଣ୍ଡ ମୋର ବି ବହୁତ ଅଛନ୍ତି ରେ। ଆଉ ଏମିତିଆ ଶୁଭ ଚିନ୍ତକ ଫ୍ରେଣ୍ଡ ରହିବାଠୁ ନ ରହିବା ବହୁତ ଭଲ।
ଆରେ, ଇଏ ପାଣି କୋଉଠୁ ଆସୁଛି ଏବେ? ଆରେ, ଇଏ ଜାଗା ଠିକ ନୁହଁ, ଭୂତ କୋଠି ଇଏ। କେତେ ଥର କହିଲେଣି ଏଠିକି ଆସନି ବୋଲି। ଚାଲ। ଏ ରୁହ, ଏ ଝିଅ, ତତେ ମୁଁ ଗୋଟେ କଥା କହିଦଉଛି, ତତେ 5 ମିନିଟ୍ ସମୟ ଦଉଛି, 5 ମିନିଟ୍, ଏଠୁ ପଳେଇ ଯା, ବୁଝିଲୁ? ଏ ଯା, ଯା।
ଏଇଟା ମୋ ଘର। ଏଇଠି ମୁଁ, ମୋର ମା ଆଉ ବାବା ରହୁ। ଆଉ କଣ ହେଲା ଶିବାନୀ? ଏତେ ଡରିବା ଦରକାର ନାହିଁ, ମୁଁ ଅଛି ନା।
ରାଜ, ତମ ମା ବାପା ଯଦି ରାଗିଯିବେ ତେବେ? କାଲି ବି ତ ସେମାନେ।
ଆରେ ଶିବାନୀ, ମୋ ବାବା ଆଉ ମା ମୋ ଉପରେ ଜମା ରାଗି ପାରିବେନି। ସେମାନେ ତ ମତେ ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି। ଆଉ ରହିଲା ସେ ଚିଲଉଥିବା ମଣିଷ, ସିଏ ମୋ ସାନ ବାବୁଙ୍କ ମାମୁଁ।
ସାନ ବାବୁ?
ହଁ, ସେ ରୋହିତ ବାବୁ ନା, ତାଙ୍କର ମାମୁଁ। ତାଙ୍କୁ ତ ଜନ୍ମରୁ ନାଟକ କରିବାର ଅଭ୍ୟାସ, ଜାଣିଛ? ତାଙ୍କୁ ତ ବିନା ନାଟକରେ ପାଣି ବି ହଜମ ହୁଏନି। ମୁଁ ନିଜ ବାବା ମାଙ୍କୁ ତ ରାଜି କରେଇଦେବି, ଆଉ ରୋହିତ ବାବୁଙ୍କୁ ତାଙ୍କ ଘରେ କେହି ମନା କରନ୍ତିନି। ଆଉ ରୋହିତ ବାବୁ ତାଙ୍କ ଘରେ କେହି ମନା କରନ୍ତିନି। So no worries, okay?
No means no, Rohit. ଆମେ ତତେ କେବେ ବି କୋଉ ଜିନିଷ ପାଇଁ ମନା କରିନୁ, କିନ୍ତୁ ତୋର ଏଇ ଜିଦ୍ ଆମେ ଶୁଣିବୁନି। ମୟଙ୍କ ମତେ ସବୁ କଥା କହିସାରିଛି, କେମିତି ସେ ଝିଅ ରାତିରେ ଆସିଲା ଆଉ ସେ ଆଉଟ୍ ହାଉସ୍ରେ ଅଛି। This is not normal.
Dad, ସେ ଅଛି ନା ନୁହଁ, ସେ ଜେଜେବାପାଙ୍କ ଗାଁର। ତାକୁ ତ ଜଣା ବି ନଥିଲା କି ସେଟା ଭୂତ ଜାଗା ବୋଲି, ନହେଲେ ସେ ସେଠିକି ଯାଇନଥାନ୍ତା। ବିଚାରୀ କାଲି ହିଁ ସେ ଗାଁରୁ ଆସିଛି।
I don't care କି ସେ କେତେବେଳେ ଆସିଲା ଆଉ କୋଉଠୁ ଆସିଲା। ରୋହିତ, this could be a trap. Fraud ହେଇପାରେ ସେ ଝିଅ। ତତେ ଏଇ ବୟସରେ ଏଇ କଥା ବୁଝା ପଡ଼ିବନି। I am your dad. ଆଉ ମୁଁ ଡିସାଇଡ୍ କରିଛି କି ସେ ଏଇଠି ରହିବନି, ମାନେ ଜମାରୁ ରହିବନି ସେ। ପ୍ଲିଜ୍ ବୁଝାଅ ତାକୁ।
ହଁ, ମୁଁ ବୁଝାଉଛି ତାକୁ। ଦେଖ ରୋହିତ, ତୋତେ ତୋ ମା ହାତରେ ପିଜ୍ଜା ବହୁତ ପସନ୍ଦ ନା? ତେଣୁ ଆଜି ତୁ ଆଉ ମୁଁ ମିଶି ପିଜ୍ଜା ବେକ୍ କରିବା। ହଁ, ଆଉ ଶୁଣ, ଡାଡ୍ ଆଉ ପୁନମକୁ ଗୋଟେ ବି ପିସ୍ ଦବାନି।
ନାଇଁ ମମ୍, ଯେପର୍ଯ୍ୟନ୍ତ ଡ୍ୟାଡ୍ ସେ ଝିଅକୁ ଘରେ ରହିବାର ପରମିଶନ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ନା କିଛି ଖାଇବି ନା ପିଇବି। ଜେଜେମାଙ୍କ ଭଳି ଫାଷ୍ଟ କରିବି ଆଉ ମୌନ ବ୍ରତରେ ବି ରହିବି।
ଏ ରୋହିତ, ରୋହିତ, ଶୁଣ ମୋ କଥା ଟିକେ। ମୁଁ ବୁଝୁଛି ତାକୁ। ହଁ ରୋହିତ, ଏମିତି ଜିଦି କରନ୍ତିନି, ମୋ କଥା ଶୁଣ।
ଏଇଠି ତମ ପୁଅ ସେ ଝିଅ ଚକରରେ ନିଜେ ତ ଫସିବ ଫସିବ, ଆଉ ସାଙ୍ଗରେ ମୋ ସରଳ ଭଣଜାଟାକୁ ପୁରା ଫସେଇ ଦବ।
କିନ୍ତୁ ବାବୁ, କଣ ହେଲା?
ଏ ଦେଖିଲେ କଣ କହିବ ମଣିଷ? ଏଇଟା ବି ମୁଁ କହିବି କଣ ହେଇଛି? ଏତେ ବୋକା କଣ ବନୁଛୁ ବା? ତୋ ପୁଅ ପ୍ରଥମେ ସେ ଝିଅକୁ ନେଇକି ମୋ ଭଣଜାର ବାର୍ଥଡେ ପାର୍ଟିକୁ ଆସିଥିଲା, ଆଉ ତାପରେ ସିଏ କାହାକୁ ନ କହିକି ସେ ପୁରୁଣା ଘରକୁ ନେଇକି ଯାଇ ଲୁଚେଇକି ରଖିଦେଲା, କାହାକୁ ଜାଣିବାକୁ ବି ଦେଲାନି। ଏଇଭଳିଆ ଶିକ୍ଷା ଦଉଛୁ? ତୋ ପୁଅ 12 ବର୍ଷରୁ ଏଇଆ କଲାଣି, ଆଗକୁ ଆଉ ଅଛି କଣ ହବ ଭଗବାନ ଜାଣନ୍ତି। ଲକ୍ଷ୍ମଣରେ, ଗୋଟେ କଥା ଶୁଣୁ, ନିଜ ପୁଅକୁ ସମ୍ଭାଳେ, ନହେଲେ ନିଜ ଚାକିରି।
ଇଏ ମାମୁଁ ନା ପେଟ୍ରୋଲର ଦୋକାନ, ନିଆଁ ଲଗେଇବାକୁ ସବୁବେଳେ ରେଡି ଥାନ୍ତି। ଚାଲ, ମୁଁ ତମକୁ କୋଉଠି ଗୋଟେ ଲୁଚେଇ ଦଉଛି।
କିନ୍ତୁ ରାଜ।
କିଏ ସେଠି?
ଇରେ, ତୋରି ପୁଅ ହେଇଥିବ ବା, ଆଉ କିଏ ହବ? ବାহ, କି ଏଣ୍ଟ୍ରି ତୋର!
ଦେବ, ମତେ ସାହାଯ୍ୟ କର, ମତେ ଏ ପରିସ୍ଥିତିରୁ ରକ୍ଷା କର।
ଏବେ ସବୁ ଲୋକ ସାପୁଆ ପାଖରେ ବିଜି ଥିବେ। ଏଇଟା ଭଲ ସୁଯୋଗ। ଶିବାନୀକୁ ସେଇ ଝୁଡ଼ିରୁ ବାହାରକୁ ବାହାର କରିଦିଏ।
ଆରେ ପୁଅ, ପଛପଟୁ ତୁ କୋଉଠୁ ଆସିଲୁ? ଖଣ୍ଡିଆ ଖାବରା ହେଇଯିବ ଯଦି, ବୁଝୁଛୁ କି ନାହିଁ?
କୋଉ ଭଳିଆ ପୁଅ ଜନ୍ମ କରିଛ କେଜାଣି, ପୁରା କୁଳାଙ୍ଗାର ରାକ୍ଷସଟା।
ତାକୁ ଏବେ ମୁଁ ଦେଖୁଛି। ତୁ ହିଁ ଲୁଚେଇଥିଲୁ ନା ସେ ଝିଅକୁ ଆଉଟ୍ ହାଉସରେ? କହ, କହ ନା, କହ ନା।
ଆରେ ପାଗଳ ହେଇଯାଇଛ ନା କଣ? ଛାଡ ତାକୁ।
ପାଗଳ ତ ଇଏ ହେଇଗଲାଣି, ସେ ନିଜର ଅସ୍ତିତ୍ୱ ଭୁଲି ଯାଉଛି। ଯାହା ବି ଅଛି ନା ତୋ ପାଖରେ, ଏଇ ଡ୍ରେସ୍ ଠାରୁ ଆରମ୍ଭ କରି ଘର ଯାଏ, ଏସବୁ ବାବୁଙ୍କର ଦୟା। ଯଦି ତୋ ପାଇଁ ସାନ ବାବୁଙ୍କର କିଛି ହେଲା ନା ରାଜ, ମାରିକି ଚମଡ଼ା ଉତାରି ଦେବି। ନେଇଯାଏ।
ଆରେ ରୁହ, ହେଇଗଲା, ବହୁତ ହେଇଗଲା। ଚାଲ ଚାଲ, ଭିତରକୁ ଚାଲୁ ବାବା, ବୁଝୁନାହାନ୍ତି ସେ କିଛି। ଚାଲ ପୁଅ ଚାଲ, ମୁଁ ଆଗ ଦେଖେ ତୋର କିଛି ହେଇନି ତ ବାପା।
କ୍ଷମା କରିଦିଅନ୍ତୁ ବାବୁ, ଭୁଲ ହେଇଗଲା, ଆଗକୁ ହବନି।
ନହେଲେ ଭଲ ହବ।
ଆଜ୍ଞା।
ଏଇଠି ତ ସବୁ ଓଲଟା ହେଇଗଲା। ମୋ ପାଇଁ ରାଜ ମାଡ଼ ଖାଇଲା, ଜଣା ନାହିଁ ସେପଟେ ରୋହିତ କେମିତି ସମ୍ଭାଳୁଥିବ।
ବିଚାରୀ ଶିବାନୀ ଏବେ ସେଇ ଝୁଡ଼ିରୁ ବାହାରକୁ କେମିତି ବାହାରିବ? ସାନ ବାବୁ, ଏବେ ତମେ ହିଁ କିଛି କର।
ରୋହିତ, ଏ ଘରେ ଏ ପିଜ୍ଜାକୁ ଖାଇବାକୁ ବହୁତ ଲୋକ ଅନେଇକି ବସିଛନ୍ତି। ଏ ପିଜ୍ଜା ବହୁତ ୟମି ହେଇଛି ତ।
କିନ୍ତୁ ମମ୍, ଏଠି ପୁରା ସହରରେ ସେ ଝିଅଟା ଏକୁଟିଆ ରହୁଛି। She is all alone. କଣ ଆମେ ଏତେ ବଡ ଘରେ ତାକୁ ରଖିବା ପାଇଁ ଗୋଟେ ଛୋଟ ଜାଗା ବି ଦେଇପାରିବାନି?
ରୋହିତ, କଥା ଖାଲି ଜାଗା ଦେବାର ନୁହଁ ବାବା।
ମମ୍, ତମେ ହିଁ ମତେ କହିଥିଲ ନା ବିନା କିଛି ଲୋଭରେ କୋଉ ନିଡିର ହେଲ୍ପ କରିବା ମାନେ ଭଗବାନଙ୍କ ହେଲ୍ପ କରିବା।
ହଁ, କହିଥିଲି।
ଦେଖ ନା ମମ୍, ତମ ପାଖରେ ବି ୟାର କିଛି ଆନ୍ସର ନାହିଁ ନା, କିନ୍ତୁ ତଥାପି ତମେ ଏଇ କଥାରୁ ଏତେ କନଭିନ୍ସ ଯେ ସେ ଝିଅ ଆମ ଘରକୁ ଆସିବା କଥା ଜମା ନୁହଁ। Mom, this is not fair.
ରାଜ ପ୍ରଥମରୁ ହିଁ ମୋ ପାଇଁ ଫସି ଯାଇଛି, ଆଉ ରୋହିତ ସିଏ ବି କିଛି ଅସୁବିଧାରେ ନ ପଡ଼ିଯାଉ। ହେ ମହାଦେବ, ଇଏ କୋଉ ପରିସ୍ଥିତିରେ ପକେଇଦେଲେ ମତେ।
ବାବୁ, ସାପୁଆ କେଳା ଆସିଛି।
ସାପୁଆ?
ଆଜ୍ଞା ବାବୁ, ସକାଳେ ସାପ।
ହଁ, ତାକୁ କୁହ କାମ ଆରମ୍ଭ କର।
ଆଜ୍ଞା ବାବୁ।
ସାପୁଆର ତୋରି ଇଏ ନା, ନାଇଁ, ଏମିତି ହେଇପାରିବନି। ମୁଁ ନିଜର ପ୍ରକୃତ ରୂପକୁ ଏମିତି ଆସିପାରିବିନି। ମତେ ମୋ ନାଗାର୍ଜୁନକୁ ଖୋଜିବାର ଅଛି। ଏଇ ତୋରିକୁ ଅଟକାଅ। ହେ ମହାଦେବ, ମତେ ସାହାଯ୍ୟ କର, ମତେ ଏଇ ପରିସ୍ଥିତିରୁ ବାହାର କର।
Pin, time for ନାଗିନ dance.
Sapua idea. ଏବେ ସବୁ ଲୋକ ସାପୁଆ ପାଖରେ ବିଜି ରହିବେ। ଏଇଟା ହିଁ ଭଲ ସୁଯୋଗ। ଶିବାନୀକୁ ସେଇ ଝୁଡ଼ିରୁ ବାହାରକୁ ବାହାର କରିବି।
ଓମ୍ ନମଃ ଶିବାୟ।
ଶିବାନୀ, ଶିବାନୀ, ନୋ ୱରିଜ୍। ଏବେ ମୁଁ ଆସିଗଲି ନା, ଏବେ ମୁଁ ତମକୁ ଏଠୁ ବାହାର କରିଦେବି।
ଆରେ ସାହାବ, ଲାଗୁଛି ଏଠି ସାପ ନାହିଁ।
ହେ ହେ, ସାପକୁ ଏଠିକି ଆସିବାର ସମସ୍ତେ ଦେଖିଛନ୍ତି, କିନ୍ତୁ ଯିବାର କେହି ଦେଖିନାହାନ୍ତି ଏପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ତୁ ସାପ ନ ଧରିଛୁ, ସେ ପର୍ଯ୍ୟନ୍ତ ତୁ ଏଠୁ ଯାଇପାରିବୁନି, ବୁଝିଲୁ?
ଆରେ ଭାଇ, ଏବେ ହାର ମାନନି। ଏବେ ସବୁ ଜାଗା ତମେ ଦେଖିଲ କୋଉଠି? ଏଠିକି ଆସ।
ୟାକୁ ବି ଏବେ ହିଁ ଆସିବାର ଥିଲା। ଯା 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 ଏଠୁ। ଶୁ ଶୁ ଶୁ। ସେଠି ଦେଖି କ'ଣ ଭୋକୁଛୁ? ଜେଣ୍ଟଲମ୍ୟାନ୍, ତୁ ଜେଣ୍ଟଲମ୍ୟାନ୍ ସହିତ କଥା ହ ନା।
ଇରେ ହେ ସାପୁଆ ଭାଇ, ଏ ଝୁଡ଼ି ଚାରିପଟେ କଣ ବିନି ବଜଉଛୁ?
ମୋର ସନ୍ଦେହ ହେଉଛି ଯେ ସାପ ଝୁଡ଼ି ଭିତରେ ଅଛି।
ତାହେଲେ ଝୁଡ଼ିଟା ଉଠେଇକିରି ଦେଖୁନୁ ଯଦି ସନ୍ଦେହ ହଉଛି।